ବ୍ରହ୍ମପୁର ସହରର ଜଣେ ବିଲ୍ଡରଙ୍କ କାର୍ଯ୍ୟାଳୟରେ ଜିଏସଟି ଚଢ଼ାଉ ହୋଇଥିବା ସୂଚନା ମିଳିଛି। ମହାନିର୍ଦ୍ଦେଶକଙ୍କ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ବ୍ରହ୍ମପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖ ରାଜାରାଣୀ ଟାୱାରଠାରେ ଥିବା ବିଲ୍ଡରଙ୍କ ରିଅଲ ଇଷ୍ଟେଟ୍ କାର୍ଯ୍ୟାଳୟରେ ଏହି ରେଡ୍ ହୋଇଛି। ଡିଜିଜିଆଇ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟର 4 ଜଣିଆ ଟିମ୍ ଏହି ଚଢ଼ାଉ କରିଥିବା ସୂଚନା ମିଳିଛି। ଜିଏସଟି ଠକେଇ ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଏହି ଟିମ୍ ସଂସ୍ଥାର ଆୟବ୍ୟୟ ହିସାବ ସମେତ ଜରୁରୀ କାଗଜପତ୍ର ଓ ଦସ୍ତାବିଜ ଯାଞ୍ଚ କରିଛନ୍ତି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁଜିତ, ସୂଚନା କ'ଣ ଅଧିକ ରହୁଛି ଏନେଇ?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, କାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଡିଜିଜିଆଇ କେନ୍ଦ୍ରୀୟ ଟିମ୍ ପକ୍ଷରୁ 4 ଜଣିଆ ଟିମ୍ ବ୍ରହ୍ମପୁର ସ୍ଥ ରାଜାରାଣୀ ଆପାର୍ଟମେଣ୍ଟ ନିକଟରେ ଥିବା କାର୍ଯ୍ୟାଳୟରେ, ଏକ ବିଲ୍ଡର୍ସଙ୍କ କାର୍ଯ୍ୟାଳୟରେ ଚଢ଼ାଉ ରହିଥିଲା ଏବଂ ରେଡ୍ ମଧ୍ୟ କରିଥିଲେ ଏବଂ ବହୁ କାଗଜପତ୍ର ଏବଂ ଆଉ କିଛି ମଧ୍ୟ ତାଙ୍କର କିଛି ଡକୁମେଣ୍ଟସ ମଧ୍ୟ ହାତରେ ଲାଗିଥିଲା। ଯାହା କୁହାଯାଉଛି ଯେ ଜିଏସଟି ଟିକସ ଠିକ ରୂପେ ଡିପୋଜିଟ୍ ହେଇଛି କି ନାହିଁ ଏବଂ ଏହାର ଠିକ ରୂପେ ସେ ବାନ୍ଧିଛନ୍ତି କି ନାହିଁ, ଏହାକୁ ନେଇ ମଧ୍ୟ ତଦାରଖ କରୁଥିଲେ ଏବଂ କଣ ବିଜନେସର କାଗଜପତ୍ର ତଦାରଖ କରୁଥିଲେ, ସେ ନେଇ ମଧ୍ୟ କୌଣସି ସୂଚନା ଦେଇନଥିଲେ। କିନ୍ତୁ 4 ଜଣିଆ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲେ ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏଇ ଚଢ଼ାଉ ଜାରି ରହିଥିଲା ପ୍ରିୟଙ୍କା।
ବିଲକୁଲ, ନିହାତି ଭାବେ ଚଢ଼ାଉ ଜାରି ରହିଥିଲା ଏବଂ ଛାନଭିନ ମଧ୍ୟ କରାଯାଉଛି, ଯେଭଳି ଭାବେ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ସୁଜିତ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।